ଘରକୁ ତ ଦେଖିଲା ବେଳକୁ ଆମ ଛାତି ଫାଟି ଯାଉଛି। ଆମେ ଆଉ କଣ ଜିନିଷ ଆମ ଜୀବନ ବିଷୟରେ ଆମେ ଜୀବନକୁ ଅନିଶା କରିମୁ ନା ଆମ ଜିନିଷ ପତ୍ର?
କରେଣ୍ଟ ଦ୍ୱାରା ଗ୍ୟାସ୍ ଲାଗିଗଲା, ସବୁ ଜଳିଗଲା। ନଣନ୍ଦଟା ବାହା ହେବାକୁ ଥିଲେ, କେତେ କଷ୍ଟରେ ଜିନିଷ ପାତି ସବୁ ରଖିଥିଲୁ, ସବୁ ଜଳିଗଲା। କିଛି ଗୋଟେ ଆଉ କାଢ଼ି ପାଇଲୁନି। ମୋର ଛୁଆ ଦିଟା, ତାଙ୍କୁ ବାହାର କରିକି ଆଣିକି ବାହାରି ଆଇଲୁ ସବୁ, ଆଉ କିଛି ରହିଲା ନାହିଁ। ଆଜି ତାଙ୍କ ଭାଇ ଯୋଉ 10,000 ଖଣ୍ଡେ ପାଆନ୍ତି ବାହାରେ ରହିକିରି, ସେ ଛଞ୍ଚିକିରି ଘର ବି ଖଣ୍ଡେ ଏପର୍ଯ୍ୟନ୍ତ କରିପାରିଲୁନୁ। ନଣନ୍ଦ ଦିଟା ବାହାର କରିଛି, ଆଉ ଗୋଟେ ସାନଟା ଥିଲା, ସବୁ ଛଞ୍ଚିକି ରଖିଥିଲେ, ସବୁ ଜଳିକି ପାଉଁଶ ହେଇଗଲା। କରେଣ୍ଟ ଲାଗିଗଲା, ଗ୍ୟାସ୍ ଜଳିକି ସବୁ ଘର ନାଗି ଜଳିଗଲା। ଶାଶୁଘର କିଛି ନାହିଁ ଆମର, ସବୁ ପାଉଁଶ ହେଇଗଲା, ଜଳିଗଲା, କିଛି ଆଉ ରଖିଲୁ ନାହିଁ, ସବୁଠି ଜଳିଗଲା। ମୋ ଛୁଆ ପିଲା କେମିତି ମଣିଷ ହେବେ, ଟିକେ ସାହାଯ୍ୟ କରିବେ। ସବୁ ଜଳିଗଲା, ଆଉ କିଛି ନାହିଁ। ମୋ ଛୁଆ ପିଲା କେମିତି ମଣିଷ କରିବି, ଘର ଖଣ୍ଡେ କରିବି, ସରକାରୀ ତରଫରୁ କିଛି ସାହାଯ୍ୟ ମିଳନ୍ତା। ନଣନ୍ଦଟେ ଅଛନ୍ତି, ବାହାଘର କରିବୁ କେମିତି? ରୋଜଗାର କଲେ ଏମିତି ଦିଦିଟା ଭଉଣୀକି ବାହାଘର କଲେ, ସାନଟା ଥିଲା, ବାହାଘର ବି କରିବୁ ବୋଲି କିଛି ଛଞ୍ଚିଥିଲୁ, ସବୁ ଜଳିଗଲା। ଆଉ ଘରେ ବି ଖଣ୍ଡେ ବି ଆମେ କରିପାରିନଥିଲୁ, ସେଇ କୁଡ଼ିଆରେ ପଡ଼ିକି ରହିଥିଲୁ।
ଘର କଲା ଜିନିଷ ରଖିଥିନୁ ଯୋଉଠି ଭଲ ମନ୍ଦ କରିକି ଆମର ଯେତେବେଳେ ସବୁ ଚାଲିଗଲା, ଆମେ ଆଉ ଉପାୟ ଆମର ଆଉ କଣ ଅଛି? କିଛି ନାହିଁ। ରାନ୍ଧିବାକୁ ପଟେ ତାଟିଆ ବି ନାହିଁ ଆମ ପାଖରେ। ବାଉଁଶର ଯେତିକି ଜିନିଷ ସବୁ ରଖିଛୁ, ଆଉ ବାହାଘର କରିବା ପାଇଁ ମୁଁ ରଖିଥିଲୁ ଛାଞ୍ଚି ଛାଞ୍ଚିକି, ଯେତେ ଘର କଲା ଜିନିଷ ତା ସେ ଝିଅ ନେବ, ତାକୁ ସବୁ ରଖିଥିନୁ, ଲୁଗା ପଟା, ବେଡସିଟ୍, ତକିଆ, ତାକୁ ସବୁ ରଖିଥିନୁ କିଣିକି ଆଣିକି ଛପ, ଆଉ ସେ ସମ୍ପୂର୍ଣ୍ଣ ସବୁ ପୋଡ଼ିଗଲା। ବଡ ଖଟ ସେ ପୋଡ଼ିଗଲା, ଆଉ କଣ କରିବି? ମୁଁ ତାକୁ କାଢି ପାରିମି କି ହଠାତ୍? ସେତେବେଳେ ଛାତି, ଆମ ଛାତି ଫାଟି ଯାଉଛି। ଯୋଉ ଜିନିଷ ସବୁ ଆମେ ରଖିଥିଲୁ, ଘରକୁ ତ ଦେଖିଲା ବେଳକୁ ଆମ ଛାତି ଫାଟି ଯାଉଛି। ଆମେ ଆଉ କଣ ଜିନିଷ ଆମ ଜୀବନ ବିଷୟରେ ଆମେ ଜୀବନକୁ ଅନିଶା କରିମୁ ନା ଆମ ଜିନିଷ ପତ୍ର ଆମେ କଣ କରିପାରିମୁ କୁହ? ଆମ ପାଖରେ ଆଉ କଣ ଅଛି? ଆମ ପାଖରେ ତ ସବୁ ସରିଗଲା।
ସମସ୍ତେ ପିଲା ଛୁଆ ସମସ୍ତେ ଘରେ ଥିଲୁ, କିନ୍ତୁ ହଠାତ୍ ଏମିତି କରେଣ୍ଟର ଏମିତି କ'ଣ ସର୍ଟ ହେଇଗଲା ଯେ ସେ ହଠାତ୍ ମାନେ ଜଳି ଉଠିଲା। ଜଳି ଉଠିଲା ପରେ ଆମେ ଟିକେ ଭାବିଲୁ କ'ଣ ହେଲା ବୋଲି। କ'ଣ ହେଲା ଦେଖିଲୁ ଗ୍ୟାସଟା ସେତେବେଳେ ରହିଯାଇଛି ଘରେ, ଘରେ ଥିଲା ଗ୍ୟାସଟା। ଭାବିଲୁ କ'ଣ, ହଠାତ୍ ତ ଚାଳ ଲାଗିଗଲା, ଗ୍ୟାସଟା ଉପରେ ବି ପ୍ରଭାବ ପଡ଼ିଗଲା। ଆମେ ଭାବିଲୁ ବୋଧେ ଗ୍ୟାସ ଭିତରେ କିଛି ଅସୁବିଧା ହେଇଯିବ, କାରଣ ଫୁଲ ଥିଲା ଗ୍ୟାସ, ଯଦି ଗ୍ୟାସ ଟାଙ୍କିଟା ଫାଟେ ଆମେ ସମସ୍ତେ ଟାଣି ଟୁଣି ହେଇକି ମରିଯିବୁ। ଏହା ଭାବି ଭାବିକି ମାନେ ଯାହା ଜିନିଷ ପତ୍ର ଥିଲା, ମୁଁ ସୁନା ରୂପା ଘରେ କିଛି ଝିଅ ବାହାର କରିବା ପାଇଁ ରଖିଥିଲି, ଟଙ୍କା ପଇସା ବି ଥିଲା, ଖଟ ପଲଙ୍କ, ଚାରିଟା ମୋବାଇଲ, ସବୁ ଟୋଟାଲ ମାନେ ଗୋଟେ ସିଲଭର ତାଟିଆ ବି ମୁଁ କାଢି ପାରିଲି ନାହିଁ ଘରୁ। ମାନେ କେବଳ ଗ୍ୟାସ ବାହାର। ସେଇ ଗ୍ୟାସ ବାହାର ଆମର ଯୋଉ ଯେତେବେଳେ ଆସିଲା ଫାୟାର ବାଲା, ସେମାନେ ବି ଭୟ କଲେ ଯେ ଗ୍ୟାସଟା ଟାଙ୍କି ଅଛି, କାଳେ ଫାଟିବ ବୋଲିକି ସେମାନେ ବି ଭୟ କଲେ। ବଡ଼ କଷ୍ଟରେ ସେମାନେ ପାଣି ପ୍ରଭାବ ପକେଇଲେ। ଆଉ କୌଣସି ଜିନିଷ ଆମେ ବହୁତ ଜିନିଷ ରଖିଥିଲୁ, ଆସବାବପତ୍ର କରିକି ଘର କରି ବହୁତ ଜିନିଷ ତ, କିନ୍ତୁ କିଛି ଗୋଟେ ମାନେ ତାଟିଆ ବି ଉଦ୍ଧାର କରିପାରିଲୁନି ଆମେ। ଏଭଳି ଅବସ୍ଥା। ଧାନ ଚାଉଳ ସବୁ ସେଇ ଘରେ ଥିଲା। ମାନେ ଘରକଣା ଜିନିଷ ବହୁତ ଜିନିଷ ଥିଲା, ଗୋଟେ ଜିନିଷ ଆମେ କାଢି ପାରିଲୁ ନାହିଁ, କେବଳ ଛୁଆ ଦିଟାକୁ ବଞ୍ଚେଇ ପାରିଛୁ। ମୋର ଆଉ କିଛି ନାହିଁ, ସର୍ବସ୍ୱ ହରାମ ହେଇଯାଇଛି। ଛୁଆ ପିଲା ମଧ୍ୟ ଅଛନ୍ତି, ବଞ୍ଚିବେ କେମିତି? ମୁଁ କିଛି ସରକାରଙ୍କ ପାଖରୁ ସାହାଯ୍ୟ ମାଗୁଛି, ସରକାର କିଛି ସାହାଯ୍ୟ ହୁଅନ୍ତୁ। ଯାହା ତ ଆସବାବପତ୍ର ରଖିଥିଲି ଗଲା ଗଲା, ଝିଅ ବାହାଘର କରିବା ପାଇଁ ରଖିଥିଲି ପଇସା ପତ୍ର, ସୁନା ରୂପା ଯାହା ରଖିଥିଲି, ସେ ବି ସମ୍ପୂର୍ଣ୍ଣ କିଛି ନାହିଁ ମୋ ପାଖରେ, ଶନିବାର ତାଟିଆ ବି ପଟେ ନାହିଁ ମୋ ପାଖରେ।
କରେଣ୍ଟ ସହ ଲାଗିଲା ପରେ ଫାଷ୍ଟ ଆମର ଦେଖିଲୁ ପାର୍କିଂ କଲା କରେଣ୍ଟ, ଯେତେବେଳେ ଚାଳକୁ ନିଆଁ ଧଇଲା, ଆମେ ସେଇଠୁ ଗାଁ ବାସିନ୍ଦାକୁ ଡାକିବା ପାଇଁ ଚେଷ୍ଟା କଲା ଭିତରେ ଆମର ଗ୍ୟାସଟା ଜଳୁଥିଲା। ତାପରେ ମୋର ଦୁଇଟା ଛୁଆ ଥିଲେ, ଛୁଆକୁ ବଞ୍ଚେଇବାକୁ ଯାଇକି ଆମେ ଯେତେବେଳେ ଗାଁ ଲୋକଙ୍କୁ ନିବେଦନ କରିଲୁ, ଗାଁ ଲୋକ ଯେତେବେଳେ ଦୌଡ଼ା ଦୌଡ଼ି କରିକି ଆସିଲେ, ସେତେବେଳକୁ ଗ୍ୟାସ୍ ଟାଙ୍କିକି ଅଲରେଡ଼ି ନିଆଁ ଲାଗି ଯାଇଥିଲା। ତାପରେ ଆମେ ଦେଖିଲା ବେଳକୁ ଆମେ ଆଉ ତା ଭିତରକୁ ପଶିକି ଆମର ଜିନିଷପଟା ଆମେ ଆଉ କିଛି ବାହାର କରିପାରିଲୁ ନାହିଁ। ତାପରେ ମୋ ଭଉଣୀ ପାଇଁ ବାହାଘର ପାଇଁ ବହୁତ ଜିନିଷପଟା, ସୁନା ରୂପା, ସଜବାଜ ସବୁ ଥିଲା ଆମର। ଏମିତି ମୋବାଇଲ ଠାରୁ ପଇସା ପତ୍ର ଠାରୁ ଆମର ସବୁ କିଛି ଆମର ଥିଲା। ଆମର 3 ବର୍ଷ ହେଇଗଲାଣି ଆମର ଭଉଣୀ ବାହାଘର ପାଇଁ ମୋ ବାପା ମା ଯାହା ବି ସଞ୍ଚିତ କରିକି ରଖିଥିଲେ ସେ ଘର ଭିତରେ, ସିଏ ବି ସବୁ ପୋଡ଼ିକି ପାଉଁଶ ହେଇଗଲା, ସିଏ ବି ଆଉ କିଛି ନାହିଁ। କେବଳ ଆମେ ଛୁଆ ଦୁଇଟାଙ୍କୁ ବଞ୍ଚେଇବାକୁ ଯାଇକି ଆମେ ଆଉ ଜିନିଷପଟାକୁ କିଛି ଆୟତ୍ତ କରିପାରିଲୁନି। ଆମର ଗ୍ୟାସ୍ ଟାଙ୍କି ଭୟରେ ଆମ ଗ୍ରାମବାସୀ ବି କେହି ଭିତରକୁ ପଶି ବି ପାଇଲେନି। ମୁଁ ତ ସାର୍ ବାହାରେ ରହିକି କାମ କରେ, ମୋ ପରିବାରକୁ ମୁଁ ଆଜି ଏବେ ଆସିଥିଲି। ମୁଁ ସାର୍ ଦେଖନ୍ତୁ, ମୁଁ ହେଉଛି ଗୋଟେ ଦିନ ମଜୁରିଆ ଶ୍ରମିକ ହିସାବରେ ମୁଁ କାମ କରେ। ଯାହା ବି ମୋର ଯେତିକି ବି ଇନକମ୍ କରେ, ମୋ ଘର ଲୋକଙ୍କୁ ମୁଁ ଦିଏ, ସେ ସେଥିରୁ କିଛି ସଞ୍ଚିତ କରିକି ସେ ତାଙ୍କର ଚଳନ୍ତି।
ଭଉଣୀ ପାଇଁ, ମୋ ସାନ ଭଉଣୀ ବାହାଘର ପାଇଁ ମୁଁ ରଖିଥିଲି। ସବୁ ସାର୍ ପୋଡ଼ିକି ନଷ୍ଟ ହେଇଯାଇଛି। ଆଉ ସାର୍ କିଛି ନାହିଁ ଆମ ପାଖରେ। ସାର୍, ଆମେ ବର୍ତ୍ତମାନ ସରକାରକୁ ଏତିକି ସହାୟତା ମାଗୁଛୁ ଯେ ଆମେ ବର୍ତ୍ତମାନ ବେସାହାରା ହେଇଯାଇଛୁ। ଆମ ପାଖରେ ରହିବା ପାଇଁ, ଖାଇବା ପାଇଁ ସାର୍, ଚଳିବା ପାଇଁ ଆମ ପାଖରେ ସାର୍ କିଛି ବି ନାହିଁ। ଆମେ ବର୍ତ୍ତମାନ ଟୋଟାଲ ବେସାହାରା। ଆମେ ସରକାର ପ୍ରଶାସନକୁ ନିବେଦନ କରୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ବହୁତ ବଡ଼ ଦୁଃଖର ଅନୁତାପ ବିଷୟ, ଆଜି ଆମ ପଞ୍ଚାୟତର ବହୁ ଗାଁରେ ସୁରେନ୍ଦ୍ର ମଲ୍ଲିକଙ୍କ ଘର ସକାଳେ ଯୋଉ ପୋଡ଼ିଗଲା, ସେ ଗୋଟେ ଗରିବ ଶ୍ରେଣୀର ଲୋକ, ଯାହା ସଞ୍ଚିତ କରି ରଖିଥିଲା ଝିଅ ବାହାଘର କରିବା ପାଇଁ, ସେ ସବୁ ତ ପୋଡ଼ିଗଲା। କିଛି ବି କପଡ଼ା ତକ କିଛି ବି ନାହିଁ। ଗୋଟେ ଗରିବ ଶ୍ରେଣୀର ଲୋକ, ଆମେ ଚାହୁଁଛୁ ତାକୁ ପ୍ରଶାସନ ତରଫରୁ କିଛି ଅଧିକ ଅଧିକ ସାହାଯ୍ୟ କଲେ ସେ ଗରିବ ଲୋକଟା କେମିତି ଉନ୍ନତ କରିବ, ସେ ବିଷୟରେ ପ୍ରଶାସନ ଆମେ ଅନୁରୋଧ କରୁଛୁ ସେ ଚେଷ୍ଟା କରିବା ପାଇଁ। କିଛି କିଛି ନାହିଁ। ଘରର ଆସବାବପତ୍ର କତୁରୁ ସୁନା ରୂପା ଯାହା ସଞ୍ଚିତ କରି ରଖିଥିଲା କିଛି ନାହିଁ, ଲୁଗାପଟା କିଛି ନାହିଁ, ସବୁ ପୋଡ଼ି ପାଉଁଶ ହେଇଯାଇଛି। ସମସ୍ତେ ଅନୁଭବ କରୁଥିବେ ଘର ପୋଡ଼ିଠାରୁ ଆଉ ଦୁଃଖ କ'ଣ? ଆମ ଦ୍ୱାରା ଯାହା ଚେଷ୍ଟା ହବ ଆମେ କରିବୁ। ଏହା ପାଇଁ ଗୋଟେ ଅନ୍ତର୍ଦୟ ଘର ଏବେ ଗଭର୍ଣ୍ଣମେଣ୍ଟ ନୂଆ ଯୋଜନା କରିଛନ୍ତି, ଅନ୍ତର୍ଦୟ ଘର ଦିଆଯିବ। SR ହିସାବରେ ତହସିଲଦାର ତାଙ୍କର ଯାହା ସାହାଯ୍ୟ ସରକାର ତରଫରୁ ଦେବେ,